ଏଇ ସେ ପଞ୍ଚବଟୀ ବନ।
ସତରେ ସ୍ୱାମୀ, ଅତ୍ୟନ୍ତ ମନୋରମ ଏହି ପଞ୍ଚବଟୀ ବନ।
ସତରେ ତ ପ୍ରିୟେ।
ଚାଲ ସ୍ୱାମୀ, ଏହି ଘୋର ଅରଣ୍ୟ ବୁଲି ଆସିବା।
ନିଶ୍ଚୟ ପ୍ରିୟେ।
ଚାଲ।
ଚାଲନ୍ତୁ ଦେବୀ। ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି, ସୀତାଙ୍କୁ ନିରେଖି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ।
ଚାଲନ୍ତୁ, ଏଇ ପଞ୍ଚବଟୀ ଆମେ ନିଶ୍ଚୟ ବୁଲି ଆସିବା। ଏଇ ତ କେତେ ବୃକ୍ଷଲତା ଚତୁଃପାର୍ଶ୍ୱ ଘେରି ରହିଛି। ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶିମୁଖୀ। କୁହନ୍ତୁ। ଏଇ ତ ଘୋର ଅରଣ୍ୟ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ସାଧନ। ଦେଖ ପୁଷ୍ପେ ବସ ଭ୍ରମମାନ ଗୋ ସାଧନ। କୁହନ୍ତୁ ଦେବୀ। ଏଇ ତ ପରମ ପଞ୍ଚବଟୀ। ଦେଖ ଏ ନାଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର ଗୋ, ଆଗୋ ରାମାବର। ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର। କୁହନ୍ତୁ ଦେବୀ।
ଏଇ ଦେଖ ସ୍ୱାମୀ, ଭ୍ରମରମାନେ କିପରି ରସ ଚୁମ୍ବୁଛନ୍ତି ନା। ଆହା!
ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା।
ସତ ତ ସ୍ୱାମୀ?
ସତରେ ତ।
ରାଜେଶ୍ୱର,
ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ।
ସ୍ୱାମୀ।
ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ।
ସତ ତ ସ୍ୱାମୀ?
ସତରେ ତ। ଏ ଘୋର ଅରଣ୍ୟ ଆଜି ନିଶ୍ଚୟ ବୁଲି ଆସିବା। ତୋର ମୋର।
ଅଟେ ସେ ପରି ଗୋ ସୁକୁମାରୀ, ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ।
ସ୍ୱାମୀ, ସତରେ ସ୍ୱାମୀ?
ସତରେ
ଆହା,
ଏଇ ତ କିପରି ଭାବରେ ଏମାନେ ତାଙ୍କର ପରିଚୟ ରହି। ଅପୂର୍ବ ବନ ସମ୍ଭାର, ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ।
ସତରେ ସ୍ୱାମୀ?
ଏଇ ତ ସୁରମ୍ୟ ପଞ୍ଚବଟୀ।
ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ନିଶ୍ଚୟ ପ୍ରିୟ। ତହୁଁ ସୀତା କର ଧରି ଗହନ ବନ ଗଲେ ଚାପ ଧାରି ସେ ଘୋର ବନ।
ସ୍ୱାମୀ,
ବୋଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ, ସତରେ ସ୍ୱାମୀ, ଏହି ଘୋର ବନ ତ ଅତ୍ୟନ୍ତ ସୁନ୍ଦର।
କୁହନ୍ତୁ ଦେବୀ। ସତରେ ତ ପ୍ରିୟ। ଦେବୀ ଜାନକୀ।
ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ସତରେ ତ ପ୍ରିୟ।
ସ୍ୱାମୀ, ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ।
ସତରେ ତ ପ୍ରିୟ।
ହଁ ସ୍ୱାମୀ।
ଆଜି ପଞ୍ଚବଟୀ ସତରେ ଅପୂର୍ବ ସୁଗନ୍ଧିତ ଲାଗୁଛି ପ୍ରିୟ।
ସ୍ୱାମୀ, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି, ପୁଣି ଏ ଡାଳରୁ ସେଇ ଡାଳକୁ ଉଡ଼ି ବୁଲୁଛନ୍ତି ସ୍ୱାମୀ।
ସତରେ ତ ପ୍ରିୟ।
ହଁ ସ୍ୱାମୀ। ଆସ ସ୍ୱାମୀ, ଆଉ କିଛି କ୍ଷଣ ଏହି ପଞ୍ଚବଟୀ ବନ ବୁଲି ଆସିବା।
ନିଶ୍ଚୟ ଆସିବା ପ୍ରିୟ।
ଆସ।
ଚାଲନ୍ତୁ ପ୍ରିୟ।
ଦିନେ ଶ୍ରୀରାମ ଗୋ ଜାନକୀ ଧୀରେ କହନ୍ତି ବାଣୀ। ଆସ ସ୍ୱାମୀ।
କୁହନ୍ତୁ ଦେବୀ, ତୁମର ଇଚ୍ଛା ଆଜି ନିଶ୍ଚୟ ପୂର୍ଣ୍ଣ ହେବ ପ୍ରିୟ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ।
କୁହନ୍ତୁ ଦେବୀ, ଆଜି ପଞ୍ଚବଟୀରେ ଆପଣଙ୍କୁ କଣ ଦରକାର ପ୍ରିୟ?
ସ୍ୱାମୀ, ଆସ ସ୍ୱାମୀ।
ଗୋଟି ଗୋଟି କରି ସମସ୍ତ କୁହନ୍ତୁ ଦେବୀ।
ଚାଲ ଏବେ ବନବିହାର ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି।
ଦେବୀ ଜାନକୀ, ତମର ମନବାଞ୍ଛା ଆଜି ନିଶ୍ଚୟ ପୂର୍ଣ୍ଣ ହେବ ପ୍ରିୟ।
ସ୍ୱାମୀ, ସତରେ।
ଆନନ୍ଦରେ ଏଇ ପଞ୍ଚବଟୀ ଆମେ ଆଜି ନିଶ୍ଚୟ ବୁଲିବା। ଅତି ମନୋରମ ଏ ପଞ୍ଚବଟୀ।
ବନ ଶୋଭା ବନ ଦେଖିବା ଇଚ୍ଛା ଲାଗଇ ମନ। ସ୍ୱାମୀ,
ତମର ମନ ଇଚ୍ଛା ଆଜି ନିଶ୍ଚୟ ପୂର୍ଣ୍ଣ ହେବ ପ୍ରିୟ।
ସତରେ ସ୍ୱାମୀ?
ନିଶ୍ଚୟ,
ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ। ସ୍ୱାମୀ, ସତରେ ସ୍ୱାମୀ?
ନିଶ୍ଚୟ ପ୍ରିୟ।
ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ।
ନିଶ୍ଚୟ ପ୍ରିୟ।
ସ୍ୱାମୀ,
ତୁମର ପ୍ରତିଟି ଇଚ୍ଛା ଆଜି ଏଇଠି ପୂର୍ଣ୍ଣ।
ରୁମ ଝୁମ ଶରୀର।
ଏ ସୁଲୁସୁଲିଆ ପବନ, ଏଇ କୋଇଲିର କୁହୁତାନ, ଏ ତ ସତେ ଆଜି ବସନ୍ତ ଋତୁର ଆଗମନ ସୂଚନା ଦଉଛି।
ଝିଙ୍କାରି ଝଙ୍କାରି ଛଡ଼ାଇ ନେବେ ଆମ୍ଭ ବେପାର, ନେବେ ଆମ୍ଭ ବେପାର।
ଦେବୀ ଜାନକୀ,
ହଁ ସ୍ୱାମୀ।
ଆସନ୍ତୁ ପ୍ରିୟେ, ଆମେ କିଛି କ୍ଷଣ ଆହୁରି ଆଗ ମୁନିଗଣଙ୍କ
ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ। ସ୍ୱାମୀ, ଚାଲ ସ୍ୱାମୀ।
କୁହନ୍ତୁ ଦେବୀ, ନିଶ୍ଚୟ ଯିବା ପ୍ରିୟେ। କେତେ ଅପୂର୍ବ ମାଦକତା ଭରି ରହିଛି, ଦେଖିପାରୁଛନ୍ତି ନା ପ୍ରିୟେ?
ସ୍ୱାମୀ,
ଦେବୀ ଜାନକୀ,
ସ୍ୱାମୀ।
ସତରେ ତ ପ୍ରିୟେ, ଏଇ ସୁଲୁସୁଲିଆ ପବନ, ଏ କୋଇଲିର କୁହୁକୁତାନ ସତରେ ବେଶ ଆନନ୍ଦିତ ଲାଗୁଛି ପ୍ରିୟେ।
ହଁ ସ୍ୱାମୀ।
ଚାଲନ୍ତୁ ଦେବୀ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ।
ଚାଲ ସ୍ୱାମୀ।
ଚାଲନ୍ତୁ ପ୍ରିୟେ, ଏଇ ପଞ୍ଚବଟୀ ଆଜି ଅତି ଶୀଘ୍ର ବୁଲି ଆସିବା।
ହଁ ସ୍ୱାମୀ।
ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର।
ସ୍ୱାମୀ।
ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଣି ନୂପୁର ଯେ ରାମ ବୋଲନ୍ତି ବନେ।
ସ୍ୱାମୀ।
ସତରେ ଏହିପରି ତ ଶବ୍ଦରୁ ରୁଣୁ ଝୁଣୁ ବାଜେ, ସତରେ ବେଶ ଆନନ୍ଦିତ ପ୍ରିୟେ। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଏକ କୁଆରେ କଜିଣା ଯେ ରାମ ବୋଲନ୍ତି ବନେ।
ସତେ ତ ସ୍ୱାମୀ।
ସତରେ କି ଆନନ୍ଦରେ ସୁସଜ୍ଜିତ ଭାବରେ କେମିତି ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି ଦେଖିପାରୁଛନ୍ତି ନା ପ୍ରିୟେ?
ସ୍ୱାମୀ, ଏଇ ତାହେଲେ ସେଇ ଚମ୍ପା ଫୁଲ ନା ସ୍ୱାମୀ?
ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୋଲନ୍ତି ବନେ। ସତରେ ତ ପ୍ରିୟେ, କି ସୁନ୍ଦର ଲାଗୁଛି ଆଜି।
ହଁ ସ୍ୱାମୀ।
ଅତ୍ୟନ୍ତ ମନ ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେଖି ମଧୁକର ଲୋଭା ରାମ ବୁଲନ୍ତି ବନେ।
ଏଇ ପଞ୍ଚବଟୀ ମୋ ମନକୁ କିଣି ନେଉଛି ସ୍ୱାମୀ।
ସେଇ ତ ସୁରମ୍ୟ ପଞ୍ଚବଟୀ। ସତରେ କିପରି ନାନା ପକ୍ଷୀଙ୍କର ନାଦ। ଦେବୀ ଜାନକୀ,
ସ୍ୱାମୀ।
ଆମେ ଏବେ ପଞ୍ଚବଟୀର ମଧ୍ୟ ଭାଗରେ ଉପନୀତ ଦେବୀ।
ସ୍ୱାମୀ।
କୁହନ୍ତୁ ଦେବୀ।
ସତରେ ସ୍ୱାମୀ, ଏହି ପଞ୍ଚବଟୀ ବନ ଦେଖିବାକୁ ମୋର ପ୍ରବଳ ଇଚ୍ଛା ସ୍ୱାମୀ।
ସତରେ ଦେବୀ?
ହଁ ସ୍ୱାମୀ। ସ୍ୱାମୀ।
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ତ କୋଇଲିର କଣ୍ଠସ୍ୱର ନା ସ୍ୱାମୀ?
ହଁ ପ୍ରିୟେ, ଏ ସେଇ କୋଇଲିର କଣ୍ଠସ୍ୱର।
ଆହା, ସତେ ତ କି ସୁନ୍ଦର।
ସତରେ ପ୍ରିୟେ, ଏ କୋଇଲିର କୁହୁକୁ ତାନ ସତରେ ବେଶ ଆନନ୍ଦ ଲାଗୁଛି ପ୍ରିୟେ।
ସ୍ୱାମୀ, ଏଇ ଦେଖ ସ୍ୱାମୀ, ମୟୂରମାନେ କିପରି ନୃତ୍ୟ କରୁଛନ୍ତି।
ସତରେ ତ ଦେବୀ, କି ଆନନ୍ଦରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି ଦେବୀ।
ହଁ ସ୍ୱାମୀ। ଦେଖ ଏହି ବନ ରସଭନ ହେ ରଘୁନନ୍ଦନ।
କୁହନ୍ତୁ ଦେବୀ।
ସ୍ୱାମୀ।
ତମର ଇଚ୍ଛା ଅଛି, ନିଶ୍ଚୟ ପୂର୍ଣ୍ଣ ହେବ।
ଦେଖ ଏହି ବନ ରସବନ ହେ ରଘୁନନ୍ଦନ। ସ୍ୱାମୀ, ଏଇ ଦେଖ।
ନିଶ୍ଚୟ। ଆଜି ପଞ୍ଚବଟୀ ନିଶ୍ଚୟ କମନୀୟ। କେତେ ଯେ ମୟୂରମାନେ ସେଠାରେ ନୃତ୍ୟ କରୁଛନ୍ତି, ସତରେ ଆନନ୍ଦ ପ୍ରିୟେ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ଏଇ ଦେଖ ସ୍ୱାମୀ। ପ୍ରାଣେଶ୍ୱର। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି।
ସତରେ ତ ପ୍ରିୟେ, କି ଆନନ୍ଦରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ସ୍ୱାମୀ। ପକ୍ଷୀମାନେ କରୁଛନ୍ତି ସ୍ୱନ ହେ ରଘୁନନ୍ଦନ। ସ୍ୱାମୀ, ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ ସ୍ୱନ କରୁଛନ୍ତି।
ସତରେ ତ ପ୍ରିୟେ, କି ଆନନ୍ଦରେ ସେମାନେ ସତରେ ନାଚ କରୁଛନ୍ତି, ଅତ୍ୟନ୍ତ ସୁନ୍ଦର।
ଗଣ୍ଡା ଗୟଲ ଶାର୍ଦ୍ଦୂଳ ଦେଖ ଭଲ୍ଲୁକଙ୍କ ମେଳ।
ସତରେ ତ ପ୍ରିୟେ।
ହଁ ସ୍ୱାମୀ।
ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି ନାଥ, ଶୋଭା ଦିଶୁଛି।
ସତରେ ପ୍ରିୟେ, ସତରେ ବେଶ ଆନନ୍ଦିତ ଲାଗୁଛି।
ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ତୁମର ମନବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ ହେବ। ଗୋଟି ଗୋଟି କରି ସମସ୍ତ ଫୁଲ ତୁମ ପାଇଁ ନିଶ୍ଚୟ ଆଣିଦେବି।
ସତରେ?
ଏ କ୍ଷଣି ଆଣିଦେବି।
କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି, ଯାଇ ଆଣି ଦେଲେ ନାଥ ହେ, ଥିବି ବେଣୀରେ ଖୋଜି, ଥିବି ବେଣୀରେ ଖୋଜି। ଠିକ ଅଛି ସ୍ୱାମୀ। ଜୁଇ ଜାଇ ଚମ୍ପା ମାଳତୀ କନିଅର କୁସୁମ, କନିଅର କୁସୁମ। ସ୍ୱାମୀ, ଏଇ ଦେଖ ସ୍ୱାମୀ, ଜୁଇ ଜାଇ ମଲ୍ଲି ଆଣିଦେବ ନା?
ସତରେ ପ୍ରିୟେ, ଏ କ୍ଷଣି ସେ ପୁଷ୍ପ ଗୋଟି ତମ ପାଇଁ ନିଶ୍ଚୟ ଆଣିଦେବି।
ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ।
ଏ କ୍ଷଣି ଆଣିଦେବି ପ୍ରିୟେ।
ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ସମସ୍ତ ଫୁଲ ମତେ ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଆଣିଦେବି ପ୍ରିୟେ।
ଜାଣିଛ ସ୍ୱାମୀ, ମୁଁ ମୋ ବେଣୀରେ ଖୋଜିବି।
ନିଶ୍ଚୟ ଦେବି।
ଯାଅ ସ୍ୱାମୀ।
ଏ କ୍ଷଣି ଗୋଟି ଗୋଟି କରି ସମସ୍ତ ଫୁଲ ତୁମ ପାଇଁ ଆଣିଦେବି ପ୍ରିୟେ।
ଯାଅ।
ଶୁଣ ମୋର ଗଳମାଳ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ, ଏବେ ମାଳତୀ ଫୁଲ କୋତଳ ଜାନକୀ ଗୋ।
ସତରେ ସ୍ୱାମୀ?
ଆଣନ୍ତୁ ପ୍ରିୟେ, ସେଇ ପୁଷ୍ପ ଗୋଟି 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 କରି ସମସ୍ତ ଫୁଲ ଆଣ। ନିଅନ୍ତୁ ଦେବୀ। ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବ ନନ୍ଦନ ଜାନକୀ ଗୋ।
ସତରେ ଅତ୍ୟନ୍ତ ମନୋରମ ଏହି ଘୋର ଅରଣ୍ୟ।
ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ, ଗାଢ଼ ପିରତି କାଳେ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ସଜନୀ ଗୋ।
ହଁ।
ସତରେ ପ୍ରିୟେ, ଏଇ ତ କେତେ ବୃକ୍ଷଲତା ସହିତ ଅନେକ ସୁନ୍ଦର ପୁଷ୍ପ ଗୋଟି ସୁସଜ୍ଜିତ ହୋଇ ପଞ୍ଚବଟୀକୁ ଶୋଭାବର୍ଦ୍ଧନ କରୁଛନ୍ତି।
ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ। ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ତୁଳା ରାମ ଜାନକୀ ଗୋ।
ସ୍ୱାମୀ। ସ୍ୱାମୀ, ଏଇଟା ହେଲେ ସେଇ କୁନ୍ଦ ଫୁଲ ସ୍ୱାମୀ।
ନିଶ୍ଚୟ। ଏହି କ୍ଷଣି ସେ ପୁଷ୍ପ ଗୋଟି ତୋଳି ଆମେ ପର୍ଣ୍ଣକୁଟୀ ମଧ୍ୟକୁ ଅତି ଆନନ୍ଦରେ ଫେରିଯିବା ପ୍ରିୟେ।
ହଁ ସ୍ୱାମୀ।
ସଂଗ୍ରହ କରନ୍ତୁ ଦେବୀ, ଗୋଟି ଗୋଟି କରି ସମସ୍ତ ଫୁଲ ସଂଗ୍ରହ କରନ୍ତୁ।
ଏକ ବିଶେଷ ସୂଚନା, କୁରୁଆଝର ରାମଲୀଳା ବାଟେଇ ଆମର ରାମ ଏବଂ ସୀତା ଭୂମିକାରେ ମନମୁଗ୍ଧ ହୋଇ 40 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କର ମଙ୍ଗଳ କରନ୍ତୁ। ବରନ୍ତୁ କବାର ହରି ବୋଲ, ଜୟ ଜୟ ସୀତାରାମ।
ସ୍ୱାମୀ।
କୁହନ୍ତୁ ଦେବୀ।
ଏହି ଘୋର ବନସ୍ତ ଦେଖି କାହିଁକି ମୋତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ।
ଏଇ ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ, ଏ ଘୋର ବନସ୍ତରେ ତୁମକୁ ଲୁଚକାଳି ଖେଳିବାକୁ ଇଚ୍ଛା ହଉଛି?
ହଁ ସ୍ୱାମୀ, ଚାଲ ସ୍ୱାମୀ, ଆମ୍ଭେ ଲୁଚକାଳି ଖେଳିବା।
ତାହେଲେ ଠିକ ଅଛି ପ୍ରିୟେ, ତୁମର ମନବାଞ୍ଛା ଆଜି ନିଶ୍ଚୟ ପୂର୍ଣ୍ଣ ହେବ।
ସ୍ୱାମୀ।
ଚାଲନ୍ତୁ ଦେବୀ।
ଚାଲ।
ଆଜି ଏଇ ଘୋର ଅରଣ୍ୟରେ ଆମେ ନିଶ୍ଚୟ କିଛି ସମୟ ପାଇଁ ଲୁଚକାଳି ଖେଳିବା ପ୍ରିୟେ।
ହଁ ସ୍ୱାମୀ।
ଚାଲନ୍ତୁ ଦେବୀ। ଶଙ୍କର କହନ୍ତି ଶୁଣ ଗୋ,
ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ হৈମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ, ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ।
ସ୍ୱାମୀ, ଏଇଟା ହେଲେ ସେହି ଗୋଦାବରୀ ନଦୀ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁ ପ୍ରାଣ ଧନ।
ସ୍ୱାମୀ।
କୁହନ୍ତୁ ଦେବୀ।
ସତରେ ସ୍ୱାମୀ?
ଆଜି ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ।
ଠିକ ଅଛି ସ୍ୱାମୀ।
କୁହନ୍ତୁ ଦେବୀ।
ମୁଁ ନିଶ୍ଚୟ ଖୋଜିବି ସ୍ୱାମୀ।
କିନ୍ତୁ ଦେବୀ ଜାନକୀ।
ସ୍ୱାମୀ।
ଏଇ ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ ନା ପ୍ରିୟେ?
ହଁ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁ ପ୍ରାଣ ଧନ।
ସ୍ୱାମୀ।
କୁହନ୍ତୁ ଦେବୀ।
ହଁ ସ୍ୱାମୀ।
ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ ପ୍ରିୟେ?
ନିଶ୍ଚୟ।
ତାହେଲେ ଠିକ ଅଛି।
ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ। ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ଓ ତାର ଆସ ଏକି ତୁମ୍ଭର ରୀତି। ସ୍ୱାମୀ ପ୍ରାଣେଶ୍ୱର, ସ୍ୱାମୀ, ସ୍ୱାମୀ, ସ୍ୱାମୀ। ପ୍ରାଣେଶ୍ୱର, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଦେଲି। ଆପଣ ସେଇଠି ଲୁଚିଛ ନା ସ୍ୱାମୀ? ଚାଲି ଆସ ସ୍ୱାମୀ, ଆସ, ଆସ ସ୍ୱାମୀ।
ଆଶ୍ଚର୍ଯ୍ୟ, ଏଇ ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ଦେବୀ ଜାନକୀ ମୋର ସନ୍ଧାନ ପାଇଯାଇଛନ୍ତି। ତାହେଲେ ତ ମତେ ଅତି ଶୀଘ୍ର ତାଙ୍କ ନିକଟକୁ ଛନ୍ଦ ବୋଲି ରାମ ନ ଜାଣେ, ଛନ୍ଦ ବୋଲି ରାମ ନ ଜାଣେ, ମନ୍ଦ ମନ୍ଦରେ ଗଲେ ଚିହ୍ନା ପଡ଼ି ଗଲେ ବୋଲିଣ ସୀତା ସନ୍ନିଧି ହେଲେ। ଦେବୀ ଜାନକୀ, ତୁମେ କଣ ସତରେ ମତେ ଦେଖି ଦେଇଛ ପ୍ରିୟେ? ଆଶ୍ଚର୍ଯ୍ୟ! ନା ପ୍ରିୟ ନା, ଏହା କେବେ ମଧ୍ୟ ସମ୍ଭବପର ନୁହଁ।
କରତାଳି ମାରି ଜାନକୀ ତାଙ୍କୁ ଦେଖିଲେ ହସି।
କୁହନ୍ତୁ ଦେବୀ।
ବୋଇଲେ ମୁଁ ଥରେ ଲୁଚିବି, ତୁମ୍ଭେ ବୁଝିଲେ ଆଗି।
ଦେବୀ ଜାନକୀ, ମୁଁ ତମକୁ ନିଶ୍ଚୟ ଖୋଜିବି ପ୍ରିୟେ, କିନ୍ତୁ ତା ପୂର୍ବରୁ ତୁମକୁ ମତେ ଉତ୍ତର ଦେବାକୁ ହବ ପ୍ରିୟେ।
ହଁ ସ୍ୱାମୀ। ସ୍ୱାମୀ।
ମୁଁ ତୁମକୁ ନିଶ୍ଚୟ ଖୋଜିବି ପ୍ରିୟେ, ତା ପୂର୍ବରୁ ତୁମକୁ ମତେ ଉତ୍ତର ଦେବାକୁ ହବ ପ୍ରିୟେ।
ସ୍ୱାମୀ। ପ୍ରାଣେଶ୍ୱର।
ସତରେ ତମେ କଣ ମତେ ଖୋଜି ପାଇଗଲ ପ୍ରିୟେ?
ହଁ ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ।
ଆଶ୍ଚର୍ଯ୍ୟ! କଣ କହୁଛନ୍ତି ପ୍ରିୟେ?
ସତରେ ସ୍ୱାମୀ, ଏହି ଘୋର ବନସ୍ତରେ ମୁଁ ତୁମ୍ଭକୁ ଠକିଦେଲି ସ୍ୱାମୀ।
କଣ କହୁଛନ୍ତି ଦେବୀ?
ହଁ ସ୍ୱାମୀ, କାହୁଁ ଖୋଜି ପାଇବି ଏହି ଘୋର ଅରଣ୍ୟରେ?
ଦେବୀ,
ହେଲେ ସ୍ୱାମୀ, ଏବେ ମୁଁ ଲୁଚିବି, ଆପଣ ମୋତେ ଖୋଜିବ ନା ସ୍ୱାମୀ?
କୁହନ୍ତୁ ପ୍ରିୟେ। ନିଶ୍ଚୟ ଖୋଜିବି ପ୍ରିୟେ।
ସତରେ?
ସତରେ ଦେବୀ।
ଠିକ ଅଛି ସ୍ୱାମୀ।
ପ୍ରିୟର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ। ମୁଁ ତମକୁ ନିଶ୍ଚୟ ଖୋଜିବି ପ୍ରିୟେ, ନିଶ୍ଚୟ।
ସ୍ୱାମୀ।
ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି ପ୍ରିୟେ, କହି। ଦେବୀ, ଯଦି ମୁଁ ତୁମକୁ ଦେଖିଦିଏ, ତାହେଲେ ମତେ କଣ ମିଳିବ କୁହ?
ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ। ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ କର କାଢ଼ି ଶ୍ରୀରାମ ଆଗ ପଛକୁ ଚାହିଁ। ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ ରାମ, ହେଲେ ମୌନ। ଦେବୀ ଜାନକୀ, କୋଉଠି ଲୁଚି ଯାଇଛ ପ୍ରିୟେ? ଆସରେ ଅରୁଣ ଧରି ବାରେ ଦେଖା ତ ମୁଖ। ଦେବୀ ଜାନକୀ, କୋଉଠି ଲୁଚି ଯାଇଛ ପ୍ରିୟେ? ସତରେ ତମେ କୋଉଠି ଲୁଚି ଯାଇଛ? ତୋ ତନୁ ବିନା ଏ ମୋ ତନୁ ଏବେ କି ହେଲା ଦେଖ ଆଗ, କି ହେଲା ଦେଖ। ଦେବୀ ଜାନକୀ, କୋଉଠି ଲୁଚିଛ? ଚାଲି ଆସ ଦେବୀ। ଦେବୀ ଜାନକୀ, ଦେବୀ ଜାନକୀ, ଦେବୀ ଜାନକୀ, ଦେବୀ ଜାନକୀ, କୋଉଠି ଲୁଚିଛ ପ୍ରିୟେ? କୋଉଠି ଲୁଚିଛ? କୋଉଠି ଲୁଚିଛ? ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ। ନା ନା, ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ, ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କର ବାସସ୍ଥାନ। ନା ନା, ବିଳମ୍ବ କରିବା ଉଚିତ କରିବା। ଆଜି ଏଇ ଖେଳରେ ମତେ ନିଶ୍ଚୟ ପରାସ୍ତ ହେବାକୁ ହେବ। ଦେବୀ ଜାନକୀ, ଦେବୀ ଜାନକୀ, ଦେବୀ ଜାନକୀ, ଦେବୀ ଜାନକୀ, କୋଉଠି ଲୁଚିଛ ପ୍ରିୟେ? ଚାଲି ଆସ ଦେବୀ, ଚାଲି ଆସ ଦେବୀ, ଚାଲି ଆସ, ଚାଲି ଆସ। ଆଜି ଏଇ ଖେଳରେ ମୁଁ ତୁମଠୁ ହାରି ଯାଇଛି ପ୍ରିୟେ, ସତରେ ମୁଁ ତୁମଠୁ ହାରି ଯାଇଛି। ଏବେ ତ ଆସିଯାଅ ଦେବୀ, ଆଉ ତୁମର ଏଇ ନାଥର ଧୈର୍ଯ୍ୟ ପରୀକ୍ଷା କରନି ଦେବୀ। ଆସରେ ଅରୁଣ।
ଥରେ ଦେଖା ତୋ ମୁଖ। ଚାଲି ଆସ ପ୍ରିୟେ, ଚାଲି ଆସ ଦେବୀ। ତୋ ତନୁ ବିହୁନେ ମୋ ତନୁ ଏବେ କି ହେଲା ଦେଖ ଆଗ, କି ହେଲା ଦେଖ। ଚାଲି ଆସ ପ୍ରିୟେ, ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବା ଆମେ। ଚାଲି ଆସ। ଦେବୀ ଜାନକୀ, ସେପଟେ ଭ୍ରାତା ଲକ୍ଷ୍ମଣ ଆମକୁ ଅପେକ୍ଷାରେ ଥିବେ ଦେବୀ। ଅତି ଶୀଘ୍ର ଚାଲି ଆସ ଦେବୀ, ଅତି ଶୀଘ୍ର ଚାଲି ଆସ।
କାନ୍ତର କାତର ସୀତା। ପଛଆଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ଦେବୀ ଜାନକୀ। ତାଙ୍କ କରେ କର ଭିଡ଼ିଣ ପ୍ରଭୁ ଦେବ ଶ୍ରୀରାମ। କୋଉଠି ଲୁଚି ଯାଇଥିଲ ପ୍ରିୟେ? ସତରେ ମୁଁ ଆମକୁ ନ ପାଇ ଏ ଘୋର ଅରଣ୍ୟରେ ଧୈର୍ଯ୍ୟ ହରା ହୋଇଅଛି ସତରେ ଦେବୀ।
ହାରିଗଲ ସ୍ୱାମୀ।
ହଁ ପ୍ରିୟେ। ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ ଆମ୍ଭ, ରହୁ ଯେ ମନ। ଦେବୀ ଜାନକୀ।
ସ୍ୱାମୀ।
ଅନେକ ସମୟ ହୋଇଯାଇଛି ପ୍ରିୟେ, ସେପଟେ ଭ୍ରାତା ଲକ୍ଷ୍ମଣ ଆମକୁ ଅପେକ୍ଷାରେ ଥିବେ।
ସତେ ତ ସ୍ୱାମୀ।
ଆମକୁ ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ ହବ ଦେବୀ।
ଚାଲ ସ୍ୱାମୀ।
ଚାଲନ୍ତୁ ପ୍ରିୟେ। ଏହି ରୂପେ ବନବିହାର ସାରିଣ ରାମ ସୀତା ଚାଲି ଗଲେ। ଏହି ରୂପେ ବନବିହାର ସାରିଣ ରାମ ସୀତା ଚାଲି ଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ। ରାମ ସୀତା ତୋଷ ହେଲେ ଯେ କହଇ ତ୍ରିଲୋଚନ। ରାମ ଚରଣେ ରହୁ ମୋ ମନ ଯେ, ରାମ ଚରଣେ ରହୁ ମୋ ମନ ଯେ କହଇ ତ୍ରିଲୋଚନ।